ଶବ ଗୃହରେ ଶବ ଦେହରେ ଲାଗିଲା ନିଆଁ, ଆଉ ଜଳିଗଲା ଶବ। ଏପଟେ ମେଡିକାଲରେ ଉତ୍ତେଜନା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନୋବା ଭାବେ ନଗର ଗ୍ରାମ ପଞ୍ଚାୟତ ବିଦେଇପୁରପାଳ ଗ୍ରାମର କମଳାକାନ୍ତ ଡଗରାଙ୍କ 55 ବର୍ଷୀୟା ସ୍ତ୍ରୀ ଯଶୋଦା ଡଗରା ପୋଖରୀରେ ପଡ଼ିଯାଇଥିଲେ। ଆଉ ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ଏକ ପୋଖରୀରେ ପଡ଼ିଥିବା ଜାଣିବାକୁ ପାଇଥିଲେ। ତେବେ ପୋଖରୀ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଗଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତର ପରିବାର ଲୋକଙ୍କୁ ଥାନାରେ ଜଣାଇବା ପାଇଁ କହିଥିଲେ। ତେବେ ପରିବାର ଲୋକ କସିଆ ସାମୁଦ୍ରିକ ଥାନାକୁ ଲିଖିତ ଅଭିଯୋଗ କଲେ। ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ ବି କରିଥିଲା। ତେବେ ଡାକ୍ତରଖାନା ପକ୍ଷରୁ ଶବକୁ ଗଚ୍ଛିତ ରଖାଯାଇଥିଲା ଶବଗୃହରେ। ତେବେ ପରିବାର ଲୋକ ଶବ ଶୋଇଥିବା ଶଯ୍ୟାରେ ଧୂପ ଲଗାଇଥିଲେ, ଯାହାଫଳରେ ଧୂପ ଲାଗି ଶବ ଦେହରେ ବି ନିଆଁ ଲାଗିଗଲା। ଖବର ପାଇ ଡାକ୍ତରଖାନାରେ କର୍ମଚାରୀ ପହଞ୍ଚି ପାଣି ଢାଳି ନିଆଁ ଆୟତ୍ତ କରିଥିଲେ। ତେବେ ଶବ ଦେହରେ ନିଆଁ ଲାଗି ଗୋଡ଼ ହାତ ପଡ଼ିଯାଇଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ପରେ ମେଡିକାଲରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତକୁ ଆଣିଥିଲା। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।